ନାଇଁ, ସେ ଆସି କହିଲେ ଏବେ ଆପଣମାନେ ଆଉ ଏଠି ବସନ୍ତୁ ନାହିଁ, ବିଧାନସଭା ତ ବନ୍ଦ ହେଇସାରିଛି, ତେଣୁ ଆପଣ ଫୋରମ୍ ଅଛି, ବାର୍ତ୍ତା ଦିଅନ୍ତୁ, ପ୍ରେସମିଟ୍ ଜରିଆରେ ଲୋକଙ୍କୁ ଜଣାନ୍ତୁ ଯାହା ଘଟଣା ଘଟିଛି ଏବଂ ତାପରେ ଯାଇକି ରାଜ୍ୟପାଳ ସାଙ୍ଗରେ ଆଲୋଚନା କରିବେ ଏବଂ ବିଲ୍ଟାକୁ ରିକନସିଡର କରିବେ, ପୁଣି ପୁନର୍ବାର ଫେରସ୍ତ କରନ୍ତୁ, ବିଧାନସଭାରେ ଆଉ ଥରେ ଆଲୋଚନା ହଉ, ଏ ରକମର ଅନୁରୋଧ କରିପାରିବେ। ସେ ଆମକୁ ସୁଝାଉ ଦେଇଛନ୍ତି। ତେଣୁ ୟା ପରେ ଆମେ ଜଣେ ଦୁଇ ଜଣ ବିଧାୟକ ଆସିଲା ପରେ ଆମେ ଉଠିଯିବୁ। ଉଠି ଯାଇକି ବିଧାନ ଆପଣ ପାର୍ଟି ଅଫିସରେ ଆମେ ପ୍ରେସମିଟ୍ କରିବୁ, ତାପରେ ଘରକୁ ଯିବୁ। ଆଉ ଧାରଣାରୁ ଆମେ ଉଠିଲୁ। ସେ ସମୀକ୍ଷା ବି ହେବ ସ୍ୱାଭାବିକ ଢଙ୍ଗରେ, କାହିଁକି ଏ ଘଟଣା ଘଟିଲା ଆପଣ ଦେଖୁଥିବେ। ଆପଣଙ୍କୁ କହିବାକୁ ଯେଉଁ ଜାଗାରେ କହିବାର ଅଧିକାର ଦିଆଯିବନି, ବଞ୍ଚିତ କରାଯିବ, ସେ ଜାଗାରେ ଆପଣ କ'ଣ କରିଥାନ୍ତେ? ଆପଣ ଜାଗାରେ ଥାଇକି ଆପଣ ବିଚାର କରନ୍ତୁ। ଆମେ ଯେଉଁଥିପାଇଁ ବିଧାନସଭାକୁ ଆସିଛୁ, କହିବା ପାଇଁ ଆସିଛୁ, କହିବାକୁ ଦିଆଗଲାନି ତ ଦୃଷ୍ଟି ଆକର୍ଷଣ କରିବା ଗୋଟେ ଭଙ୍ଗୀଟା କେଉଁ ଜାଗାରେ ଭୁଲ ହେଇଥାଇପାରେ, କିନ୍ତୁ ବାଚସ୍ପତି ଯେଉଁଭଳି ଭାବରେ, ମୁଁ ବାର ବାର କହୁଛି, ବିଜୁ ଜନତା ଦଳର ବହୁ ସଂଖ୍ୟାରେ ବିଧାୟକମାନେ ଆମକୁ ନିନ୍ଦା କଲେ, କଂଗ୍ରେସର 2 ଜଣ ବିଧାୟକ ନିନ୍ଦା କଲେ, ଆମକୁ କାହିଁକି ପକ୍ଷ ରଖିବାକୁ ଦିଆଗଲାନି? ତେଣୁ ଆମକୁ ପକ୍ଷ ରଖିବା ପାଇଁ ଦେବାର ଥିଲା ଆଲୋଚନା। ତେଣୁ ମାନ୍ୟବର ରାଜ୍ୟପାଳଙ୍କୁ ଯାଇ କହିବୁ ଏ ବିଲ୍ଟାକୁ ପୁନର୍ବାର ଆଉ ଥରେ ଗୃହରେ ଆଲୋଚନା ହଉ, ତାପରେ ପାରିତ।